ପଞ୍ଚାମୃତେନ ସ୍ନାପୟାମି। ପଞ୍ଚାମୃତ ସ୍ନାନାନ୍ତେ ଶୁଦ୍ଧୋଦକ ସ୍ନାनं ସମର୍ପୟାମି। ବସ୍ତ୍ରୋପବସ୍ତ୍ରं ସମର୍ପୟାମି। ବସ୍ତ୍ରାନ୍ତେ ଆଚମନୀୟं ଜलं ସମର୍ପୟାମି। ନମସ୍କରୋମି। ଗନ୍ଧାଦିଭିः ସମ୍ପୂଜୟେତ। ପୁଷ୍ପं ପୁଷ୍ପं।
ସେଟା ଟିକେ ଦୁଃଖ ଅନୁଭବ କରୁଛୁଁ, ଯେହେତୁ କି ଆମର ମାଆକେ ଆମେ ମାସ ସାରା ଘାଣ୍ଟି ହେସୁଁ ଆଉ 4 ଦିନ ପରେ ବିଦାୟ ଦେଇଦେସୁଁ। ବହୁତ ଦୁଃଖ ଲାଗ୍ସି, ଲେକିନ୍ କାଁ କର୍ମା, ଆଇଛୁଁ ବେଲେ ତ ଯିବାଟା ତ ସମ୍ଭବ ହେ, ସେଟା ସବକର୍ ଅଛେ।
ମାଁ ଜଗତଜନନୀ ଜଗତର ସବୁବେଲେ ମଙ୍ଗଳ କରନ୍ତୁ।
ଜୟ ଭବାନୀ, ଜୟ ଅମ୍ବେ।
ଭାବନାଟା ତ ଯେନ୍ତା ହେଲେ ବି ଆମେ ବହୁତ ଦୁଃଖୀ ଥିମୁ ଏକା, ବଟ୍ ଫେର୍ ନେକ୍ସଟ ଇୟର ଲାଗି ୱେଟ୍ କରିଥିମୁ ଆଉ।
ସେଟା ତ ପ୍ରତିବର୍ଷ ହେଇ ଜିନିଷଟା ଆମେ ପାଳନ କରସୁଁ। ମା 9 ଦିନ ତକ ଆମର ସାଙ୍ଗେ ଥିସନ୍। ତାପରେ 9 ଦିନ ପରେ ତାଙ୍କର ଯେନ୍ ମେଳନ ହେସି, ବହୁତ ଖରାପ ଲାଗ୍ସି। କିନ୍ତୁ ଆମେ ମାଙ୍କୁ ଏତ୍କି ପ୍ରାର୍ଥନା କରସୁଁ ଯେ ମା ସମସ୍ତଙ୍କୁ ସୁଖେ ରଖିଥାଉନ୍ ଆଉ ଆଗାମୀ ବର୍ଷ ମଧ୍ୟ ଏଇ ଖୁସି ଆନନ୍ଦର ସମସ୍ତେ ପାଳନ କର୍ମା ବୋଲିକରି ଆଶା ଏବଂ ଭରସା ରଖ୍ସୁଁ।
ମା ସମଲେଶ୍ୱରୀ, ମା ଗୋ ମା ପାଟଣେଶ୍ୱରୀ, ଏଦିଗେ ସେଦିଗେ ଦଶ ଦିଗେ ମା ଗୋଡ଼ ତୋର ବାନା ଗୋ, ମହାମାଇ ଗୋ ସମଲେଇ ଗୋ, ମୋର ସୁଖେ ଦୁଃଖେ ସାହା ହେଇଥିବୁ। ମହାମାଇ ଗୋ, ମା ଦୁର୍ଗା ଗୋ, ମୋର ସୁଖେ ଦୁଃଖେ ସାହା ହେଇଥିବୁ।
ऐसा प्यार बहा दे मैया, ऐसा प्यार बहा दे मैया, चरणों से लग जाऊं मैं, सब अंधकार मिटा दे मैया, सब अंधकार मिटा दे मैया, दर्श तेरा कर पाऊं मैं, ऐसा प्यार बहा दे मैया।
ଜୁହାର, ଜୟ ମା ସମଲେଇ, ଜୟ ମାତା ଦି। ମୋର୍ ନାଁ ସ୍ୱରୂପା। ମୁଇଁ ତ ସ୍ପେଶାଲି ଇଥର ସେକେଣ୍ଡ ଟାଇମ୍ ଭାଇଜନ୍ତିଆ କଲି ଆଉ 9 ଦିନ ନବରାତ୍ରି ବି ମତେ ବହୁତ ଏକ୍ସାଇଟିଂ ଲାଗିଲା। ଦୁର୍ଗା ମନ୍ଦିର ଆମେ ଗଲୁ, ଆରତି ସବୁବେଳେ ସନ୍ଧ୍ୟାରେ ଦେଖୁଥିଲୁ ଆଉ ଆଜି ଏଇଟା ବୁଲି ଆସିଛୁ ଗୋଟେ ଗୋଟେ କରି। ବହୁତ ସୁନ୍ଦର ମୋମେଣ୍ଟମ ହିସାବରେ ବନା ହେଇଛି ଅଲଗା ଅଲଗା ଥିମ୍ରେ ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ ବଲାଙ୍ଗୀର ଡେ ବାଇ ଡେ ବହୁତ ଡେଭଲପ କରୁଛି, ଏଟା ବି ବହୁତ ଖୁସି ସମସ୍ତଙ୍କ ଲାଗି। ସମସ୍ତେ ଭଲ ଥାଉନ୍, ହେଲ୍ଦି ଥାଉନ୍ ଆଉ ସମସ୍ତଙ୍କ ଫ୍ୟାମିଲି ବହୁତ ଭଲସେ ରହୁନ୍ ବୋଲି ଆଶା କରୁଁ।
ମୋର୍ ନାଁ ଅଜୟ ଅମର ସିଂଦେଓ। ସବକର୍ନୁ ପହଲା ତ ମୁଇଁ କହମି ଜୟ ମା ଦୁର୍ଗା, ଜୟ ମା ଭବାନୀ। ବିଜୟା ଦଶମୀ, ଭଗବାନ ଶ୍ରୀରାମ ରାବଣକେ ମାରିଥିଲେ ଆରୁ ଅନ୍ଧକାର ଉପରେ ଆଲୁଅର ବିଜୟ ଲାଭ ହେଇଥିଲା। ଆଉ ଏଇଟା ହିଁ ସିଗ୍ନିଫିକାନ୍ସ ଅଛି କି ତାମାନେ ବୁରାଇ ଉପରେ ଅଚ୍ଛାଇର ଜିତ ହଉଛେ ଆରୁ ବହୁତ କିଛି ଶିଖିବାକେ ମିଲୁଛେ। ଆରୁ ଆମେ ତ ବହୁତ ଏନ୍ଜୟ କରୁଛୁ। ଗୋଟେ ଫେଷ୍ଟିଭାଲ ସମସ୍ତଙ୍କୁ ଗ୍ୟାଦରିଂ ଦେଖିକରି ବହୁତ ଭଲ ଲାଗୁଛେ, ବହୁତ ତାମାନେ ଏକ୍ସାଇଟମେଣ୍ଟ ଲାଗୁଛେ। ତ ଏଇଟା ହିଁ ମୁଇଁ କହମି, ସମସ୍ତେ ମିଳିମିଶି କରି ରହମା, ଭଲ କାମ କର୍ମା, ଭଲ ଖାଇମା, ଭଲ ପିଇମା ଆରୁ ବଢିଆ ସେ ରହମା। ଆମର ବଲାଙ୍ଗୀରର ମେଢ ମାନେ ତ ବହୁତ ୟୁନିକ୍ ରହିସି ସବୁଠାନୁ, ମୁଇଁ ତ ଦେଖୁଛେଁ। ପ୍ଲସ୍ ଗୋଟେ ଦୁଇଟା ଜାଗା ବି ଅଛନ୍, ତାର ମାନେ ବହୁତ ବଢିଆ ବନଉଛନ୍ ଆରୁ ବହୁତ ବଢିଆ ଲାଗୁଛେ। ପୁରା ମାହୋଲ ବି ବଢିଆ, ଲାଇଟ୍ ୱାଇଟ୍, ତାପରେ ବୁଲି କରି ବହୁତ ଏନ୍ଜୟ କରା ହଉଛେ। ମତେ ତ ବହୁତ ବଢିଆ ଲାଗୁଛେ। ମା ଯେତେବେଳେ ମେଳାଣି ନେବେ, ଫେରି ଆଶା ରଖମା, ଫେରି ବର୍ଷେ ୱେଟ୍ କରି କରି ମାଙ୍କର ରିଟର୍ନ ଯେତେବେଳେ ଆସିବେ, ସେଟା ପୁଣି ଆଶା ରଖା ହଉଛେ। ଆଉ ସେଟା ୱେଟ୍ ରହବା, ପ୍ରତୀକ୍ଷା ରହବା। ଘରର ପରିବେଶ ତ ଆମେ ଯେହେତୁ ମୁଁ ଗୋଟେ ସଙ୍ଗୀତଜ୍ଞ, ମୁଁ ଗୋଟେ ମ୍ୟୁଜିସିଆନ, ଆରୁ ମୋର ବାବା ବି ମୋର ଗୁରୁ, ସେ ବି ମ୍ୟୁଜିସିଆନ, ତ ଆମର ଘରେ ସବୁବେଳେ ଏନି ଟାଇମ୍ ମ୍ୟୁଜିକ ହିଁ ଚାଲିଛେ। ପ୍ଲସ୍ ଆମେ ଭଜନ ମାନେ କରୁଛୁ, ଆମର ରାଗ ମାନେ କରୁଛୁ, ଆଉ ସବୁବେଳେ ଗୋଟେ ମ୍ୟୁଜିକାଲ ମାହୋଲ, ଗୋଟେ ଖୁସି ମାହୋଲ ରହିଛେ। ଆଉ କଳାପ୍ରେମୀ ମାନଙ୍କୁ ମୁଁ ଏତିକି ହିଁ କହିମି କି ସମସ୍ତେ ଏକଜୁଟ ହଉନ୍ ଆଉ ଏଇ ପାର୍ବଣ ଅବସରରେ ମାଙ୍କର ପ୍ରତି ଡେଡିକେଟ କରିକିରି କିଛି ନୂଆ ଭଜନ, ନୂଆ ଗୀତ ବନଉନ୍ ଆରୁ ସମସ୍ତଙ୍କୁ ସୁଯୋଗ ମିଲୁ, ବହୁତ ଆଗକେ ଯାଉନ୍।
ମୋ ନାଁ ନୂତନ ସେନ୍ଦ୍ରିୟା। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଜୁହାର।
ଏଥର ପାର୍ବଣଟା ବହୁତ ମତଲବ ବର୍ଷାରେ ହେଇଛେ, କିନ୍ତୁ ଫିର୍ ବି ମାଙ୍କର କୃପାରୁ ଏତ୍କି ଭକ୍ତମାନେ, ମାନେ ସବୁ ଜିନିଷ ଦୁଇ ଦୁଇ ଦିନ ପଡ଼ିଛେ। ସପ୍ତମୀଠୁ ନେଇକିରି ଅଷ୍ଟମୀ, ନବମୀ, ଦଶମୀ ଏବଂ ଦଶହରା ମଧ୍ୟ 2 ଦିନ ତକ୍ ପଡ଼ିଛେ। ଏତ୍କି ମାନେ ଆମର ପାଣିପାଗ ଅସୁବିଧା ସତ୍ତ୍ୱେ ବି ମାନେ ପାର୍ବଣଟା ବହୁତ ଭଲସେ ଆମର ବଲାଙ୍ଗୀରରେ ପାଳନ ହେଇଛେ। ସବୁ ମେଢ଼ ମଧ୍ୟ ବହୁତ ସୁନ୍ଦର ହେଇଛେ, ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ହେଇଛେ। ଆଉ ଆମେ ବି ବୁଲିକରି ବହୁତ ଖୁସି ଅନୁଭବ କରୁଛୁ। ନମସ୍କାର।
ମୋ ନାଁ ନଳିନୀ ସିଂ। ଆମ ବଲାଙ୍ଗୀର ମା ଶାରଦାଙ୍କର ଦେଖି ଆସିଛୁ ଦୁର୍ଗା ପୂଜା। ବର୍ଷକ ଥରେ ଆସି ଆମର ଏଇ ଦୁର୍ଗା ପୂଜା। ବହୁତ ହସ ଖୁସି ଲାଗ୍ସି ତାଙ୍କର ଶକ୍ତି ଦର୍ଶନ କରବାର୍ ଲାଗି। ଆଉ ମନ ଭିତରେ ବହୁତ ଗୋଟେ ଉତ୍ସାହ ଜନ୍ମିସି ଇ ଦିନକେ ଦେଖବାର୍ ଲାଗି ଆମକୁ କି ବର୍ଷ ସାରା ଆଇସଛେ, ବର୍ଷକ ଥରେ ଆସୁଛେ, 10 ଦିନ ତାର 16 ପୂଜା ଆମେ କରସୁଁ। ବହୁତ ଖୁସି ଲାଗ୍ସି। ମାଙ୍କୁ ପ୍ରାର୍ଥନା କରୁଛି କି ଆମର ସମସ୍ତେ ଜଗତ କଲ୍ୟାଣ ହଉ, ତାର ସାଙ୍ଗେ ସାଙ୍ଗେ ଆମର ସପରିବାର କେନ୍ତା କରି ସୁଖେ ରହୁ।
ଆଉ ମୋର୍ ନାଁ ମମତା ମହାନନ୍ଦ। ଆମେ ତାଲପାଲି ପଡ଼ାରୁ ଦେଖି ଆସିଛୁଁ। ଆଉ ଏଇଟା ଜଗନ୍ନାଥ ପଡ଼ା। ଏଥର ଦଶହରା ପୂଜାରେ ଜଗନ୍ନାଥ ପଡ଼ାର ବହୁତ ୟୁନିକ୍ ହେଇଛେ ଆଉ ଅପରେସନ୍ ସିନ୍ଦୁରକେ ଦର୍ଶେଇକିରି ଏଇଟା ହେଇଛେ। ଆଉ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା ଆମକୁ। ମାଙ୍କୁ ଆମେ ଆମର ବଲାଙ୍ଗୀରର ସମସ୍ତ ଲୋକଙ୍କର ଭଲ କାମନା କରିକିରି ପ୍ରାର୍ଥନା କଲୁ ଆଉ ଆମର ପରିବାରର ବି ସମସ୍ତଙ୍କର ଭଲ ମଙ୍ଗଳ କାମନା କରିକିରି ପ୍ରାର୍ଥନା କଲୁ।
ହଁ, ମୋର୍ ନାଁ ହଉଛେ ଡମନ କୁମାର ତ୍ରିପାଠୀ, କଲେଜ ଛକ ଦୁର୍ଗା ପୂଜା କମିଟି। ପୂଜା ପାଠ ଏଥର ବହୁତ ବଢ଼ିଆ କରିଛୁଁ ବୋଲି ଆମେ ବହୁତ ଅନୁଭବ କରିଛୁଁ। ଆଉ ଯେନ୍ଟାକି ଆମର ପ୍ରସେସନରେ ବହୁତ ବଢ଼ିଆ ହେଇଛେ। 23ତମ ଆମରଟା ଏଇଟା ହେଇଛେ ଦୁର୍ଗା ପୂଜା କଲେଜ ଛକଟା। ଆରୁ ଆମର ପ୍ରେସିଡେଣ୍ଟଟା ଯେନ୍ଟା ଆମର ସିଦ୍ଧାର୍ଥ ରାଉତରାୟ ଅଛନ୍, ଆରୁ ସେକ୍ରେଟାରୀ ଯେନ୍ଟା କ୍ଷିତି ଚନ୍ଦ୍ର ମନହିରା। ଷ୍ଟାଚୁ ମାନେ ଆମର ହେଇଥିଲା, ୟୁନିକ୍ କରବାର୍ ଲାଗି ଚାହିଁଲୁ କଲେଜ ଛକେ, ଯେନ୍ଟା କି ଆମର ବଲାଙ୍ଗୀରରେ ନାଇଁ ହବାର୍ ତାହେଲେ ସେଇ ଜିନିଷଟା ସେଟା କରବାର୍ ଲାଗି ଆମେ ଚାହିଁଲୁ। ଆରୁ ସବୁନେ ଷ୍ଟାଚୁ ଲଗେଇଥିଲୁ, 4 ଦିନ ପୁରା ପ୍ରୋଗ୍ରାମ ରଖିଥିଲୁ। ମୁଖ୍ୟ ଉଦ୍ଦେଶ୍ୟଟା ହଉଛେ ସମାଜକେ ଯେନ୍ଟା କି ଆମର ସଚେତନତା କରବାର୍ ଲାଗି, ଯେନ୍ଟା କି ଆକ୍ସିଡେଣ୍ଟ ହେଇଯାଉଛନ୍ ମଦ ପାନି ପିଇକିରି, ଆର୍ ଯେନ୍ଟା ମହାପରାୟଣର ଯେନ୍ଟା ରହି ଲୋପ ପାଇଗଲାନ, ସେଟାକେ ଜାନି ପାରବେ ବୋଲିକିରି ସେ ଜିନିଷଟା କହୁଛୁ। କମିଟି ତ ଆମର ବହୁତ ଉତ୍ସାହିତ ଥିନୁ, ଆରୁ ଆମକେ ବହୁତ ଖୁସି ଲାଗୁଛେ ଏଇ ବର୍ଷ ଆମେ ବହୁତ ବଢ଼ିଆ ସେ ପୂଜା କରିଛୁଁ ବୋଲିକିରି। ଆଉ ଆମର ଏଥର ପବ୍ଲିକ ଯେନ୍ଟା ବି କହୁଛନ୍ କି କଲେଜ ଛକ ବହୁତ ବଢ଼ିଆ ପୂଜା କରିଛନ୍। ଆର ବର୍ଷ ଆର୍ ଧୁମଧାମରେ କର୍ମ ବୋଲିକିରି ଭାବିଛୁ। ମାର ଅପେକ୍ଷା ସବୁବେଲେ ଆମର ଲାଗି। बोलो श्री दुर्गा माता के,